ନମସ୍କାର, ବୁଲେଟିନକୁ ସ୍ୱାଗତ। H3N2 କୁ ନେଇ ଆଲର୍ଟ ମୋଡରେ କେନ୍ଦ୍ର ସରକାର। ଇନଫ୍ଲୁଏଞ୍ଜା ଭାଇରସ ଉପରେ ସରକାର ରଖିଛନ୍ତି ସତର୍କ ନଜର। ଅନ୍ତଃ ମନ୍ତ୍ରାଳୟ ସ୍ତରୀୟ ବୈଠକ ଡାକିଲା ନୀତି ଆୟୋଗ। ଆଜି ଦ୍ୱିପହରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ବୈଠକ ପରେ ଭୂତାଣୁକୁ ନେଇ ଜାରି ହେବ ଗାଇଡଲାଇନ। ପରିଚାଳନା ଲାଗି ପ୍ରୋଟୋକଲ ବି ସ୍ଥିର ହେବ। ଏ ସମ୍ପର୍କରେ ପୂର୍ବରୁ ଆଡଭାଇଜରୀ ଜାରି କରିସାରିଛି ଆଇସିଏମ୍ଆର୍, ଯେଉଁଥିରେ ପୂର୍ବାନୁମାନ କରାଯାଇଛି ମାର୍ଚ୍ଚ ଶେଷ ସୁଦ୍ଧା ସଂକ୍ରମଣ ମାମଲା କମିପାରେ। ଭୂତାଣୁ ସଂକ୍ରମଣ ନେଇ ଗତକାଲି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହାପରେ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୂତାଣୁକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବି ଜାରି କରିଛି ଆଡଭାଇଜରୀ। ଏ ସମ୍ପର୍କରେ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁଥିରେ ସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। କେନ୍ଦ୍ର ସରକାର କହିଛନ୍ତି, ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସହ ମିଶି କାମ କରିବ କେନ୍ଦ୍ର। ଏଥିପାଇଁ ଯାହା ଆବଶ୍ୟକ ତାହା କରାଯିବ। କରୋନା ପରେ ଡରାଇଲାଣି H3N2 influenza. ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ ବଢୁଛି। ଆଉ ଚିନ୍ତାର ବିଷୟ ଯେ ଭୂତାଣୁ ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହରିୟାଣାର ଜଣେ ସଂକ୍ରମିତ, କର୍ଣ୍ଣାଟକରେ ଜଣଙ୍କର ଜୀବନ ଯାଇଛି ଇନଫ୍ଲୁଏଞ୍ଜାରେ। ତେବେ ବଡ଼ କଥା ହେଉଛି, ହରିୟାଣାରେ ଯାହାଙ୍କର ମୃତ୍ୟୁ ହୋଇଛି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ କର୍ଣ୍ଣାଟକରେ ଯାହାଙ୍କର ମୃତ୍ୟୁ ହୋଇଛି 82 ବର୍ଷ ହୀରାଗୁଡ଼ା, ତାଙ୍କର ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ଥିଲା। ଏବଂ ବର୍ତ୍ତମାନ H3N2 ଭୂତାଣୁ ଜନିତ 90ଟି ମାମଲା ଦେଶରେ ସାମ୍ନାକୁ ଆସିଛି। ସେପରି H1N1ର 8ଟି ମାମଲା ସାମ୍ନାକୁ ଆସିଛି। ସାରା ଦେଶରେ ଇନଫ୍ଲୁଏଞ୍ଜା ମାମଲା ବଢୁଛି, ଯେଉଁଥିପାଇଁ କି ଏହି ରୋଗ ହେଲେ ଯଦି ଲକ୍ଷଣ କଥା କହିବା, ସଂକ୍ରମିତ ବ୍ୟକ୍ତିଙ୍କୁ 15 ଦିନ ଧରି ଜ୍ୱର, କାଶ, ଥଣ୍ଡା, ଛିଙ୍କ ଆଦି ହେଉଛି। ଛୋଟ ପିଲା ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କ ବ୍ୟକ୍ତି ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି। ଗତ 2ରୁ 3 ମାସ ଭିତରେ ଆମେ ଦେଖୁଛେ H3N2 influenza ଭୂତାଣୁ ଜନିତ ରୋଗ ସାମ୍ନାକୁ ଆସିଛି।
H3N2 virus जो है वो अपना प्रकोप ढाता जा रहा है और अभी सूत्रों के हवाले से ये बड़ी खबर सामने आ रही है कि इसके चलते जो हैं वो दो मौतें सामने आई हैं। पहली जो मौत है वो हरियाणा से है और दूसरी मौत जो है वो कर्नाटका से बताई जा रही है। अगर H3N2 की बात की जाए तो इसके 90 से ज्यादा मामले हैं।
ଏବେ ଆସନ୍ତୁ ଜାଣିବା H3N2 influenza କ'ଣ। H3N2 influenza ହେଉଛି ଏକ ଭୂତାଣୁ ଜନିତ ଫ୍ଲୁ ରୋଗ। ଏହା କାଶ, ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳ କଣିକା ଦ୍ୱାରା ବ୍ୟାପିଥାଏ। ରୋଗୀର ଲାଳ, ଛେପ, ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସହ କଥା ହେଲେ କିମ୍ବା ସଂସ୍ପର୍ଶରେ ଆସିଲେ ଏହି ରୋଗ ହୋଇଥାଏ। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ, କ୍ରିଟିକାଲ ରୋଗରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ H3N2 ସଂକ୍ରମିତଙ୍କଠାରୁ ଦୂରେଇ ରହିବା ଜରୁରୀ। ଏହି ଜୀବାଣୁ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ବି ସଂକ୍ରମିତ କରିଥାଏ। ଏବେ ଆସନ୍ତୁ ଜାଣିବା ଲକ୍ଷଣ କ'ଣ। ଲକ୍ଷଣ ହେଉଛି H3N2 ରୋଗୀ ହେଲେ ରୋଗୀ ନିଶ୍ୱାସ ନେବାରେ ସମସ୍ୟା ହୁଏ, ଗଳା ଏବଂ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ। ଏ ରୋଗର ଆଉ କିଛି ଲକ୍ଷଣ, ସାଧାରଣ ଲକ୍ଷଣ ଥଣ୍ଡା, କାଶ, ଛିଙ୍କ, ଜ୍ୱର, ଝାଡ଼ା ବାନ୍ତି ହେବା, ମାଂସପେଶୀ ଶରୀରରେ ଯନ୍ତ୍ରଣା ଅନୁଭବ କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ଏବଂ ଡାକ୍ତର ଶ୍ରୀକାନ୍ତ ଧଳ ଅଛନ୍ତି ବରିଷ୍ଠ ଚିକିତ୍ସକ। ଅଧିକ ଆଲୋଚନା ପାଇଁ ଆପଣମାନଙ୍କୁ ସ୍ୱାଗତ। ଡାକ୍ତର ଚୌଧୁରୀ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଏଇ H3N2 ଲକ୍ଷଣକୁ ନେଇ ଆମେ ବାରମ୍ବାର ଆଲୋଚନା କରୁଛେ, କେତେ ଭୟାବହତା ରହୁଛି ଏଇ ଭୂତାଣୁକୁ ନେଇ?
ଇନଫ୍ଲୁଏଞ୍ଜା ଭୂତାଣୁ ସାଧାରଣତଃ ଚାରି ପ୍ରକାର ଥାଏ, ଏ, ବି, ସି, ଡି। ତା ଭିତରୁ ଇଏ ଇନଫ୍ଲୁଏଞ୍ଜା ଯେଉଁ କଥା ଆମେ ଆଜି ଆଲୋଚନା କରୁଛେ, ଇନଫ୍ଲୁଏଞ୍ଜା ଏ ର ଗୋଟେ ସବ୍ ଟାଇପ୍। 2009 ମସିହାରେ H1N1 ବୋଲି ଗୋଟେ ପାଣ୍ଡେମିକ୍ ଭାରତରେ ଦେଖା ହେଇଥିଲା। ସେତେବେଳେ ସାଧାରଣତଃ ସେଇ ଶ୍ୱାସକ୍ରିୟା ଜନିତ ସମସ୍ୟାରେ ଅନେକ ରୋଗ ପୀଡ଼ିତ ହେଉଥିଲେ। ତାପରେ ପରେ ଧୀରେ ଧୀରେ H1N1ର ଗୁଡ଼ାଏ ଭେରିଏଣ୍ଟସ୍ ଆସିଲାଣି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ H3N2 ବହୁ ସ୍ୱଳ୍ପ ମାତ୍ରାରେ ସଂକ୍ରମିତ ହେଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଏ ଭୂତାଣୁ ଯେଉଁ ପରିବର୍ତ୍ତିତ ରୂପରେ ଆସିଛି, ସେ ଅନେକ ସମୟରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରାଉଛି ଲୋକଙ୍କୁ। ଦୀର୍ଘ ଦିନ ଧରି, 14ରୁ 15 ଦିନ ଧରି ଶୁଖିଲା କାଶ ହେବା, ଥଣ୍ଡା ଲାଗି ରହିବା, ଜ୍ୱର ନଥାଇ ମଧ୍ୟ କାଶ ରହିବା, କୌଣସି କାରଣ ନଥାଇ ଜ୍ୱର ଆସିବା, ଗଳା ଦରଜ ରହିବା, କଫ ରହିବା, ଏଭଳି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଅନେକ ରୋଗୀ। ବହୁତ କମ୍ ସଂଖ୍ୟକ ରୋଗୀ ହସ୍ପିଟାଲରେ ଆବଶ୍ୟକ ପଡ଼ୁଛି ଏବଂ ଅମ୍ଳଜାନ ଆବଶ୍ୟକ ପଡ଼ୁଛି। ଯାହା ତଥ୍ୟ ଭାରତର କହୁଛି, ମାତ୍ର 90 ଜଣ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ମାତ୍ର ମୃତ୍ୟୁବରଣ କରିଛନ୍ତି। ସେତେ ଗୁରୁତର ନହେଲେ ବି ଏ କମନ୍ ଫ୍ଲୁର ଆଉ ଗୋଟିଏ ଭେରିଏଣ୍ଟ ବୋଲି କହିପାରିବା। ବିଶେଷ କରି ଯେଉଁମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି, ବୟସ ଅଧିକା ଅଛି, Cancer, kidney failure, liver failure ଭଳି ଗୁରୁତର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି, ସେଇମାନଙ୍କୁ ଇଏ ସମସ୍ୟାରେ ପକାଉଛି। ତେଣୁ ଆମେ ସାଧାରଣ ଭାବରେ କିଭଳି ଇଏ ଟ୍ରାନ୍ସମିଶନକୁ ନିଜେ ବ୍ୟକ୍ତିଗତ ସ୍ତରରେ ରୋକିବା ପାଇଁ ପରିଷ୍କାର ପରିଚ୍ଛନ୍ନତା ସହିତ ଆମ ନାକ ଏବଂ ପାଟିକୁ ସୁରକ୍ଷିତ ରଖିବା ପାଇଁ ଯେଉଁଭଳି ଭାବରେ ଆମେ ଭୂତାଣୁ ଜନିତ ଦାୟରୁ କରୋନା ସମୟରେ ମାସ୍କ ବ୍ୟବହାର କରିବା ଶିଖିଥିଲେ, ତାକୁ ଯଦି ଅନ୍ତତଃ ପକ୍ଷେ ଆପଣେଇ ପାରିବା, ତାହେଲେ ଏ ଆମକୁ ବ୍ୟକ୍ତିଗତ ସ୍ତରରେ ରକ୍ଷା କରିପାରିବ।
ଆଜ୍ଞା, ଯାହା ଆପଣ କହିଲେ, ଯୋଉ ସତର୍କତା ଅବଲମ୍ବନ କରିବା କଥା ଆମେ କରିବା। ମୁଁ ଫେରିବି ଆପଣଙ୍କ ପାଖକୁ ଡାକ୍ତର ଧଳ। ଯାହା ଡାକ୍ତର ଚୌଧୁରୀ କହିଲେ, ଯୋଉ ଲକ୍ଷଣ ଗୁଡ଼ିକ କଥା ଆମେ କହୁଛେ, ପୂର୍ବ ତ ଆମେ କହିବା ଇନଫ୍ଲୁଏଞ୍ଜାରେ ଏମିତି ଲକ୍ଷଣ ହୁଏ, କିନ୍ତୁ କରୋନା ସହିତ ବି ଲକ୍ଷଣ ମାଂସପେଶୀ ଦୁର୍ବଳ ହୋଇଯିବା, ଗଳା ଦରଜ ହେବା ଏବଂ ବିନ୍ଧା ହେବା, ତା ସହିତ ଥଣ୍ଡା, ଜ୍ୱର, କାଶ। କିନ୍ତୁ ଯାହା ବର୍ତ୍ତମାନ ରହୁଛି ଦେଖୁଛେ, ଯଦି ଥଣ୍ଡା ହେଉଛି ଅବା ଜ୍ୱର ହେଉଛି, କଣ୍ଟିନ୍ୟୁ ପ୍ରୋସେସରେ ରହୁଛି, କାଶ ଯାହା କହୁଛି, ଗଳା ଦରଜ ହେଉଛି, ସେଟା ଲଗାତାର ରହୁଛି। ତ ଆମେ କହିପାରିବା କି ଯଦି ଲଗାତାର କଣ୍ଟିନ୍ୟୁ ରହିଲା ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ନା ଘରେ ରହି ମଧ୍ୟ ଆମେ ଚିକିତ୍ସା କରିପାରିବା?
ଦେଖନ୍ତୁ, H1N1 influenza ଆଗରୁ ଥିଲା। ଯେମିତି ଡକ୍ଟର ଚୌଧୁରୀ କହିଛନ୍ତି, ଇନଫ୍ଲୁଏଞ୍ଜା ଭୂତାଣୁର ଇନଫେକ୍ସନ ବର୍ଷ ବର୍ଷ ଧରି ଆମେ ଜୁଝୁଛେ। ବିଗତ 2-3 ବର୍ଷ ଧରି ଆମର ଯୋଉ କୋଭିଡ ର ସଂକ୍ରମଣ ହେଲା, ଆମେ ମାସ୍କ ପିନ୍ଧିଲେ, ଆମର ଏକ୍ସପୋଜର ଟିକେ କମି ଯାଇଛି, ତେଣୁ ଏଇଟା ଗୋଟେ କାରଣ। ଦ୍ୱିତୀୟ ଜିନିଷ, କୋଭିଡ ପରେ ଆମର ଯୋଉ ଇମ୍ୟୁନିଟି କମି ଯାଇଛି, ତେଣୁ ଏବେ ଲକ୍ଷଣ ଗୁଡିକ ବେଶୀ ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି। ତୃତୀୟ ଜିନିଷ ହଉଛି, ଏଟା ଇନଫ୍ଲୁଏଞ୍ଜା ଭେରାଇଟିର ଗୋଟେ ତାର ଧର୍ମ ହେଲା ସେ ଆଣ୍ଟିଜେନିକ ଡ୍ରିଫ୍ଟ ଏବଂ ଆଣ୍ଟିଜେନିକ ସିଫ୍ଟ କରିକି ତାର ନିଜର ଷ୍ଟ୍ରକ୍ଚର ଚେଞ୍ଜ କରେ, ସେଇଥିପାଇଁ ତାର ଆଣ୍ଟିଜେନିକ ପ୍ରପର୍ଟି ମଧ୍ୟ ଚେଞ୍ଜ ହୁଏ। ତ ପ୍ରତିବର୍ଷ କିଛି ନା କିଛି ଚେଞ୍ଜ କରିକି ଇନଫ୍ଲୁଏଞ୍ଜା ଆସେ, ଯୋଉଥିରେ ତାର ଲକ୍ଷଣ ଗୁଡିକ ମଧ୍ୟ ଚେଞ୍ଜ ହୁଏ। ଆଗରୁ ଆମେ ଇନଫ୍ଲୁଏଞ୍ଜାର ଲକ୍ଷଣ ଦେଖିଛେ, ତଣ୍ଟି ଦରଦ ହବା, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହବା, ନାକ ବନ୍ଦ ହବା, ଦେହ ହାତ ମାଂସପେଶୀ ଦରଦ ହବା, ଏସବୁ ଲକ୍ଷଣ 2ରୁ 5 ଦିନ ପର୍ଯ୍ୟନ୍ତ ୟୁଜୁଆଲି ବର୍ଷ ବର୍ଷ ଧରି ଆମେ ଦେଖୁଛୁ। କିନ୍ତୁ ଏବେ ଯୋଉ H3N2 ଅଛି, ଆମେ କହି ରଖିବାକୁ ଚାହୁଁଛୁ ଯେ H A, H ଆଉ N ଗୋଟେ 18 କିମ୍ବା 11ଟା ପ୍ରକାର ଅଛି, ତାକୁ ବିଶ୍ଳେଷଣ କରି ବିଭିନ୍ନ ପ୍ରକାରର ଇନଫ୍ଲୁଏଞ୍ଜା ଏ ର ଭେରାଇଟି ଅଛି। H3N2 ସେମିତି ଗୋଟେ ଭେରାଇଟି। ଆଗରୁ ଯେମିତି ଡକ୍ଟର ଚୌଧୁରୀ କହିଛନ୍ତି, H1N1 ଭେରାଇଟିର 2009ରେ ଆମେ ଗୋଟେ ପାଣ୍ଡେମିକ ଦେଖିଛେ। ଆଗରୁ ଏଇଟା ନୂଆ ନୁହେଁ, 1918 ମସିହାରେ ମଧ୍ୟ ହେଇଥିଲା, 1968 ମସିହାରେ ମଧ୍ୟ ଗୋଟେ ପାଣ୍ଡେମିକ ହେଇଥିଲା। ତେଣୁ ଏଟା ବର୍ଷ ବର୍ଷ ଧରି ଇନଫେକ୍ସନ ଅଛି। କିନ୍ତୁ ଏବେ ଯୋଉ ପୋଷ୍ଟ କୋଭିଡ ସିଚୁଏସନ, ଯେତେବେଳେ ବହୁତ ବେଶୀ ଆମର ପରିବର୍ତ୍ତନ ହଉଛି, ଆମର ପରିବେଶର ପରିବର୍ତ୍ତନ ହଉଛି, ଜଳବାୟୁର ପରିବର୍ତ୍ତନ ହଉଛି, ଆମର ଇମ୍ୟୁନିଟି ଷ୍ଟାଟସ ଟିକେ କମ ରହୁଛି, ତେଣୁ ଏଇ ଇନଫେକ୍ସନ ଗୁଡିକ ବେଶୀ ଦିନ ଧରି ରହୁଛି। ଆଉ ଏଇ ଯୋଉ ପରିବର୍ତ୍ତିତ ଫର୍ମ ଯୋଉ ଅଛି, ଯୋଉଟାକୁ ଆମେ ଆଣ୍ଟିଜେନିକ ଡ୍ରିଫ୍ଟ କିମ୍ବା ସିଫ୍ଟ ମାଧ୍ୟମରେ ଜାଣିଥାଉ, ସେ ଏଇ ଲକ୍ଷଣ ଗୁଡିକ ବେଶୀ ଦିନ ପର୍ଯ୍ୟନ୍ତ ପରିପ୍ରକାଶ କରୁଛି। ଯୋଉଟାକୁ 3ରୁ 5 ଦିନ ପର୍ଯ୍ୟନ୍ତ ରହୁଥିଲା, ଏବେ ଲୋକମାନଙ୍କ ବାରମ୍ବାର ଜ୍ୱର ହଉଛି। ଥରେ ଜ୍ୱର ହେଇ ଛାଡିଗଲା ପରେ 2 ସପ୍ତାହ ପରେ ପୁଣି ଜ୍ୱର ହଉଛି, ତଣ୍ଟି ଦରଦ ହବା, ଖାସ ହବା ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟଲି ରହୁଛି। ତେଣୁ ଲୋକମାନେ ଓଭର the counter antibiotic ଖାଉଛନ୍ତି। ଆପଣ ଜାଣିଥିବେ, ICMR ୟା ପାଇଁ ଗୋଟେ ଗାଇଡଲାଇନ କରିଛନ୍ତି ଯେ ଯେହେତୁ ଏଟା ଇନଫ୍ଲୁଏଞ୍ଜା ଇନଫେକ୍ସନ ଅଛି, ସେଥିରେ ଆଣ୍ଟିବାୟୋଟିକ ର କୌଣସି ଜରୁରୀ ନାହିଁ। ଦେହ ହାତ ଦରଦ ହବା, ନିଶ୍ୱାସ ନେବାରେ ଅସୁବିଧା ହବା ଭଳିଆ ଲକ୍ଷଣ ଦେଖାଯାଉଛି, ଯୋଉଟା ୟୁଜୁଆଲି ଇନଫ୍ଲୁଏଞ୍ଜାରେ ହୁଏ।
କିନ୍ତୁ ଡାକ୍ତର ଧର, ଛୋଟ ପିଲାଙ୍କ ପ୍ରତି ବୟସ୍କ ବ୍ୟକ୍ତିଙ୍କ ପାଇଁ ବେଶୀ ସତର୍କତା ପାଇଁ କୁହାଯାଉଛି।
ନିଶ୍ଚୟ, ଆପଣ ଜାଣନ୍ତୁ, ଆଗରୁ ବି ଇନଫ୍ଲୁଏଞ୍ଜା ଯୋଉ 5 ବର୍ଷରୁ ତଳୁ ପିଲାମାନଙ୍କୁ ବେଶୀ ହୁଏ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ହୁଏ ଏବଂ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୁରୁତର ହେବାର ସମ୍ଭାବନା ଥାଏ। ତଥ୍ୟ ଯାହା କହୁଛି, 5%ରୁ କମ ଲୋକ ହସ୍ପିଟାଲାଇଜେସନ ହେବାର ସମ୍ଭାବନା ଅଛି। ବାକି ମାନେ ଘରୋଇ ଚିକିତ୍ସା କୁହନ୍ତୁ କିମ୍ବା ସାମାନ୍ୟ ଚିକିତ୍ସା କରି ଟ୍ରିଟମେଣ୍ଟ ହେଇଯିବେ, ହେଲେ ଘରେ ଉପଶମ ପାଇପାରିବେ। 3ରୁ 5 ଦିନର ଯୋଉ ଜ୍ୱର, ପାରାସିଟାମଲ କୁହନ୍ତୁ, ବିଭିନ୍ନ ଆଣ୍ଟି ଆଲର୍ଜି କୁହନ୍ତୁ ଏବଂ ଘରୋଇ ଚିକିତ୍ସା, ଅଧିକ ପାଣି ପିଇବା, ସ୍ୱାସ୍ଥ୍ୟର ଯତ୍ନ ନେବା, ସୁଷମ ଖାଦ୍ୟ ଖାଇବା ଏବଂ ଗାର୍ଗଲିଂ କରିବା, ଉଷୁମ ପାଣି କୁଳି କରିବା ଦ୍ୱାରା, ରେଷ୍ଟ ନେବା ଦ୍ୱାରା ଏଟା ଠିକ ହେଇଯାଏ। କିନ୍ତୁ ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି ଯାହାର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ଟିକେ ଗୁରୁତର ହେବାର ସମ୍ଭାବନା ଅଛି, ନିଶ୍ୱାସ ନେବାରେ ଅସୁବିଧା ହେବାର ସମ୍ଭାବନା ଅଛି। ଆପଣ ଯେମିତି କହୁଥିଲେ, ଯୋଉ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଜଣେ ସେଥିରୁ କ୍ୟାନ୍ସରରେ ପୀଡିତ ଥିଲେ, ଜଣେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସରରେ ପୀଡିତ ଥିଲେ। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଶ୍ୱାସ ରୋଗରେ ପୀଡିତ ଅଛନ୍ତି, ଆଜମା, COPD ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ରୋଗରେ ପୀଡିତ ଅଛନ୍ତି, ବିଭିନ୍ନ ଟ୍ରାନ୍ସପ୍ଲାଣ୍ଟ ରୋଗୀ ଅଛନ୍ତି, ସେମାନେ ନିଶ୍ଚୟ ସତର୍କ ରହିବା ଦରକାର ଅଛି। ଆମ ଯୋଉ ପ୍ରୋଟୋକଲ ଅଛି, ପ୍ରତିବର୍ଷ ଆମେ ଏଇ ରୋଗୀମାନଙ୍କୁ ଗୋଟେ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ଦିଆଯାଏ, ଟେଟ୍ରାଭାଲେଣ୍ଟ ଭ୍ୟାକ୍ସିନ ଦିଆଯାଏ, ଯାହା ପାଇଁ ଏଇ ଇନଫ୍ଲୁଏଞ୍ଜା ଠାରୁ, ଇନଫ୍ଲୁଏଞ୍ଜା ଏ ର ଯୋଉ ଭୂତାଣୁର ସଂକ୍ରମଣ ଠାରୁ ତାଙ୍କୁ ଯୋଉ କମ୍ପ୍ଲିକେସନ ଠାରୁ ତାଙ୍କୁ ଚେକଅପ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ H3N2 ହେଇଛି, ତା ପ୍ରତି ଏଇ ଭ୍ୟାକ୍ସିନର ସଦ୍ୟ କେତେ ପ୍ରୋଟେକ୍ସନ ଦବ ସେଟା କୁହାଯାଇ ପାରିବନି। ତଥ୍ୟ କହୁଛି ଯେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଦେଲେ।
ପାଖାପାଖି 30% ପର୍ଯ୍ୟନ୍ତ H3N2 ର ପ୍ରୋଟେକ୍ସନ ମିଳେ। ବର୍ତ୍ତମାନ ପରିସ୍ଥିତିରେ ଆମକୁ କେମିତି ସତର୍କତା ଅବଲମ୍ବନ କରିବା, ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଅଛି, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କୁ କେମିତି ଇନଫେକ୍ସନ ନ ହବ। ଯୋଉ ଜିନିଷ ଡକ୍ଟର ଚୌଧୁରୀ କହୁଥିଲେ, ଆମେ କୋଭିଡ ସମୟରେ ମାସ୍କ ପିନ୍ଧିବା, ହାତ ଧୋଇବା, ଯୋଉ ମାଧ୍ୟମରେ ଆମେ ଏଇ ଭାଇରାଲ ଇନଫେକ୍ସନକୁ ଚେକ୍ କରିପାରୁଥିଲେ, ସେଥିରୁ କେମିତି ଆମେ ବଞ୍ଚି ରହିବା, ସେଟାକୁ ଆମେ କରିବା। ଯୋଉମାନେ ଶ୍ୱାସ ରୋଗରେ ପୀଡିତ ଅଛନ୍ତି କିମ୍ବା ଏମିତି ସମ୍ବେଦନଶୀଳ ଅଛନ୍ତି, ସେମାନେ ଭିଡକୁ ନ ଯିବା, ଯୋଉମାନଙ୍କର ଏମିତି ଲକ୍ଷଣ ଅଛି ସେମାନଙ୍କୁ ଘରେ ଆଇସୋଲେଟ କରିବା, ଏସବୁ ହଉଛି ବର୍ତ୍ତମାନ ସମୟରେ ବହୁତ ବଡ ଆହ୍ୱାନ। ଆମେ ଆତଙ୍କିତ ହବା ନାହିଁ, ଲୋକମାନେ ପାନିକ ନ ହୁଅନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ସିଜନାଲ ଫ୍ଲୁର ଗୋଟେ ଭେରାଇଟି, ଯୋଉଟା କି ବହୁତ ଦିନ ପରେ ତାର ସିମ୍ପଟମ୍ସ ରହୁଛି। ତେଣୁ ଏବେ ଆମେ ନିଜକୁ ଯଦି ଆପଣ ଦେଖନ୍ତୁ, ଛୋଟ ପିଲାମାନେ ଆଫେକ୍ଟ ହେଇପାରେନି 5 ବର୍ଷରୁ ତଳକୁ କିମ୍ବା 65 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ବେଶୀ ଆଫେକ୍ଟ। ତେଣୁ ସେମାନଙ୍କୁ ଏବେ ଟିକେ ସତର୍କ ରହିବା ଦରକାର ଅଛି। ଦେଖାଯାଇଛି ଯେ କମ ବୟସର ଲୋକମାନେ ଯୋଉମାନେ ଏଇ 5 ବର୍ଷରୁ 60 ବର୍ଷ ଭିତରେ ରହିଲେ, ସେମାନଙ୍କର ଲକ୍ଷଣଯୁକ୍ତ ହେଇପାରନ୍ତି, ଅଳ୍ପ ଲକ୍ଷଣ ହେଇପାରନ୍ତି କିମ୍ବା ବିନା ଲକ୍ଷଣ ଯୁକ୍ତ ହେଇପାରନ୍ତି, କିନ୍ତୁ ସେମାନେ ଟ୍ରାନ୍ସମିଟ କରିପାରନ୍ତି, ଅନ୍ୟମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା ଅଛି। ତେଣୁ ସତର୍କତା ହଉଛି ସବୁଠୁ ବଡ ଉପାୟ ବର୍ତ୍ତମାନ ପାଇଁ।
ସତର୍କତା ବଡ଼ ଉପାୟ। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଡାକ୍ତର ଚୌଧୁରୀ, ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଗୁରୁତର ସହ ନେଇଛନ୍ତି ଏବଂ ଆଜି ନୀତି ଆୟୋଗ ତରଫରୁ ଅନ୍ତଃ ମନ୍ତ୍ରାଳୟ ବୈଠକ ଡକାଯାଇଛି, ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ। ବୈଠକରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି?
ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଫୁସଫୁସ ଜନିତ ସଂକ୍ରମଣ, ସିଏ ଯେକୌଣସି ଭୂତାଣୁ ଜନିତ ବା ଯେକୌଣସି ସବଟାଇପ୍ ଜନିତ ହେଉନା କାହିଁକି, ତାକୁ କିଭଳି ଭାବରେ ଆମେ ରିଏଲ୍ ଟାଇମ୍ ବେସିସ୍ରେ ଟେଷ୍ଟିଂ କରିପାରିବା। ଆମେ ଆର୍ଟିଫିସିଆଲ ଟେଷ୍ଟିଂ ମେସିନ୍ ପ୍ରାୟ ସବୁ ରାଜ୍ୟରେ କୋଭିଡ ସମୟରେ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫୁସଫୁସ ଜନିତ ସଂକ୍ରମଣ ରୋଗୀ ଆସୁଛନ୍ତି, ସିଏ ସେଇ H1N1 ଯୋଗୁଁ ହେଉ କି H3N2 ଯୋଗୁଁ ହେଉ କି ତାର ଅନ୍ୟ କୌଣସି ସବଟାଇପ୍ ଯୋଗୁଁ ହେଉ, ତାହା ଆମେ ଜାଣିବା କିପରି ଯେପର୍ଯ୍ୟନ୍ତ ଆମେ ଟେଷ୍ଟ ନ କରିବା? ତେଣୁ ଟେଷ୍ଟିଂ ପ୍ରୋଟୋକଲ ସିଜନାଲ ଫ୍ଲୁରେ ଆଗରୁ ଏତେ ଷ୍ଟ୍ରିଞ୍ଜେଣ୍ଟ ନଥିଲା ଟେଷ୍ଟିଂ ପ୍ରୋଟୋକଲ। ଏବେ ଯେହେତୁ ବାରମ୍ବାର ପ୍ରତି ବର୍ଷ ସିଜନାଲ ଫ୍ଲୁ ତାର ନୂଆ ରୂପ, ନୂଆ ଷ୍ଟ୍ରେନ୍ ନେଇକି ଆସୁଛି ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଗୁରୁତର କରୁଛି, ସମ୍ଭାବନା ଅଧିକ ଅଛି ଫୁସଫୁସ ଜନିତ ସଂକ୍ରମଣ ହେବା ପାଇଁ। ତେଣୁ ଆମେ ପ୍ରତିବର୍ଷ ଏ ସିଜନାଲ ଫ୍ଲୁକୁ ସବଟାଇପ୍ କିଭଳି ଆସୁଛି, ତାର ଲକ୍ଷଣ କିଭଳି ପରିବର୍ତ୍ତିତ ହେଉଛି, ତାକୁ ଗୋଟେ କନଷ୍ଟାଣ୍ଟ ବେସିସ୍ରେ ମନିଟରିଂ କରିବା ପାଇଁ ଗୋଟେ ପ୍ରୋଟୋକଲ ଆବଶ୍ୟକ, ସ୍ଥାୟୀ ପ୍ରୋଟୋକଲ ଆବଶ୍ୟକ। ଆମେ କିଭଳି ଭାବରେ ଯେକୌଣସି ଫୁସଫୁସ ଜନିତ ସଂକ୍ରମଣ ଆସୁ, ଯଦି ସନ୍ଦେହ କରୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର, ତାଙ୍କର ଫ୍ଲୁ ଟେଷ୍ଟିଂ ବା ସବଟାଇପ୍ ଟେଷ୍ଟିଂ ଇମିଡିଏଟଲି ହେଇପାରିବ, ତା ଉପରେ ଧ୍ୟାନ ଦେବାର ସମୟ ଆସିଛି। ତାପରେ ଦ୍ୱିତୀୟ କଥା ହେଉଛି ଜନସଚେତନତା। ସାଧାରଣ ଭାବରେ ଯେଉଁମାନଙ୍କର ଅଙ୍ଗ ପ୍ରତିରୋପଣ ହେଇଥାଏ, ଯେଉଁମାନେ ଡାୟାଲିସିସ୍ ହେଉଥାନ୍ତି, ଯେଉଁମାନେ କ୍ୟାନ୍ସରରେ କେମୋ ନେଉଥାନ୍ତି, ସେମାନଙ୍କୁ ଆମେମାନେ ଉପଦେଶ ଦେଉ ଯେ ଆପଣ ଯେତେ ସମ୍ଭବ ନିଜକୁ ଘର ଭିତରେ ଆବଦ୍ଧ କରନ୍ତୁ, ନିହାତି ଆବଶ୍ୟକ ନଥିଲେ ଜନଗହଳି ଜାଗାକୁ ବା ବାହାର ସ୍ଥାନକୁ ଯାଆନ୍ତୁ ନାହିଁ, ଅନ୍ୟାନ୍ୟ ରୋଗୀ ସଂସ୍ପର୍ଶରେ ଆସନ୍ତୁ ନାହିଁ, ହସ୍ପିଟାଲକୁ ମଧ୍ୟ ଆବଶ୍ୟକ ନଥିଲେ ଭିଜିଟ୍ କରନ୍ତୁ ନାହିଁ। ତେଣୁ ସେଇଭଳି ଭାବରେ ଯେଉଁ ନିୟମ ଆମେ କୋଭିଡରେ ଶିଖିଲେ, ନିଜକୁ ଭୂତାଣୁ ଜନିତ ଦାଉରୁ, ସଂକ୍ରମଣରୁ, ଫୁସଫୁସ ସଂକ୍ରମଣରୁ ରୋକିବା ପାଇଁ ହେଲେ ଆମକୁ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ତା ସହିତ ଆବଶ୍ୟକ ସ୍ଥଳରେ ଆଜି ଯଦି ଆମର ଏଲର୍ଜି ଅଛି, ଆମର ଯଦି ଆଜମା ଅଛି, ଆମର ଯଦି ପୁରୁଣା ରୋଗ ଅଛି, ତାହେଲେ ଆମକୁ ନିଜକୁ ରକ୍ଷା କରିବା ପାଇଁ ଆମେ ମାସ୍କ ପିନ୍ଧିବା ବ୍ୟକ୍ତିଗତ ସ୍ତରରେ। ତେଣୁ ନିଜ ବ୍ୟକ୍ତିଗତ ସ୍ତରରେ ସାଧାରଣ ସଚେତନତା ଓ ପ୍ରତିଷେଧକ ବ୍ୟବସ୍ଥା ଏବଂ ସରକାରୀ ସ୍ତରରେ ଟେଷ୍ଟିଂ ବ୍ୟବସ୍ଥା କିଭଳି ଭାବରେ ଇନଫ୍ଲୁଏଞ୍ଜାକୁ କନଷ୍ଟାଣ୍ଟଲି ମନିଟରିଂ କରିବା ପାଇଁ ଗୋଟେ ବ୍ୟବସ୍ଥା କରିହେବ, ତା ଉପରେ ଧ୍ୟାନ ଦେବାର ସମୟ ଆସିଛି ବୋଲି କହିପାରିବା।
ଆଜ୍ଞା ଡାକ୍ତର ଧର, ବର୍ତ୍ତମାନ ସମୟରେ ଯୋଉ ଆଇସିଏମଆର କହୁଛି ମାର୍ଚ୍ଚ ଶେଷ ସୁଦ୍ଧା ସଂକ୍ରମଣ କମିପାରେ, ଅର୍ଥାତ୍ ଏଇ ଯୋଉ ଷ୍ଟେଜଟା ଚାଲିଛି ଏହା ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ। ଏଭଳି କ୍ଷେତ୍ରରେ ଆମ ରାଜ୍ୟ କେତେ ପ୍ରସ୍ତୁତ ଅଛନ୍ତି ଏହାର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଆପଣ ଇନଫ୍ଲୁଏଞ୍ଜା ଉପରେ ଡିସ୍କସନ କରୁଛେ। ଇନଫ୍ଲୁଏଞ୍ଜା ସବୁବେଳେ ଦିଟା ପିକ୍ ଥାଏ। ଗୋଟେ ପିକ୍ ହଉଛି ଜାନୁଆରୀ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଗୋଟେ ପିକ୍, ତାପରେ ପୋଷ୍ଟ ମନସୁନ। ଯେମିତି ଡକ୍ଟର ଚୌଧୁରୀ କହୁଛନ୍ତି, ଆମ ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା ନାହିଁ, କାରଣ ଆମେ ବର୍ଷ ବର୍ଷ ଧରି ଇନଫ୍ଲୁଏଞ୍ଜାର ଇନଫେକ୍ସନ ହୁଏ, ଲୋକମାନେ ଗୁରୁତର ହବାର ସମ୍ଭାବନା ବହୁତ କମ ଥାଏ, ଲୋକମାନେ ୟା ସହିତ ଆକ୍ୱେଣ୍ଟେଡ ଅଛନ୍ତି। ଆମେ ସାଧାରଣ ଥଣ୍ଡା ସର୍ଦ୍ଦି ଖାସ ବୋଲି ୟାକୁ ଆମେ ଅଣଦେଖା କରୁ, ଘରୋଇ ଚିକିତ୍ସାରେ ପ୍ରାୟ ସମସ୍ତେ ଠିକ ହୁଅନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପରିବର୍ତ୍ତିତ ଭୂତାଣୁର ରୂପ ଆସୁଛି, H3N2 ଆସୁଛି, ଆଗତ ଭବିଷ୍ୟତରେ ବିଭିନ୍ନ ଷ୍ଟ୍ରେନ୍ ମଧ୍ୟ ଆସିପାରେ ଯିଏକି ଅତ୍ୟଧିକ ଗୁରୁତର ହବାର ସମ୍ଭାବନା ଅଛି, ଯୋଉଥିରେ ଦୁଇଟି ଜିନିଷ ଆମକୁ ଟେଷ୍ଟିଂ ଟ୍ରାକିଂ ଯେମିତି ଆମେ ଆଗରୁ କରୁଥିଲେ କୋଭିଡରେ, ସେଥିପାଇଁ ଟେଷ୍ଟିଂ ପ୍ରୋଟୋକଲ ହବା ଦରକାର ଅଛି। ଆପଣ ଜାଣିଛନ୍ତି ଏଟା ଗୋଟେ PCR ଦ୍ଵାରା ହୁଏ, ଯୋଉଟା କି କଷ୍ଟଲି ଆଫେୟାର, ଆଉ ସାଧାରଣ ଜନତାଙ୍କ ପାଇଁ ଏଇ ଟେଷ୍ଟିଂଟା ଆଡଭାଇଜେବଲ ନୁହେଁ। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ଟେଷ୍ଟିଂ ପ୍ରୋଟୋକଲ କରାଯିବ, ଯୋଉମାନଙ୍କୁ ଡାକ୍ତର ଭାବିବେ ୟାଙ୍କୁ ଟେଷ୍ଟ କରିବା ଦରକାର ଅଛି, ତାଙ୍କୁ ସେଟା କରିବା ଦରକାର ଅଛି। ତା ସହିତ ଆଣ୍ଟିଭାଇରାଲ ଯୋଉ ତା ପାଇଁ ଅଛି, ଅସେଲଟାମିଭିର ଅଛି, ଯୋଉଟାକୁ ଆମେ ବ୍ୟବହାର କରୁ ଯୋଉମାନେ ଫିକ୍ସ ହୁଅନ୍ତି, ତାକୁ ଯେମିତି ମିସୟୁଜ ନ ହୁଏ, ତାକୁ ଯେମିତି ୟୁଜ କରାଯିବ, ଠିକ ଆପ୍ରୋପ୍ରିଏଟ ଜାଗାରେ ଟେଷ୍ଟିଂ କରିକି ଜଲ୍ଦି ତାକୁ ୟୁଜ କରାଯିବ, ତାକୁ ମଧ୍ୟ ଆମେ ନଜର ରଖିବା ଦରକାର ଅଛି। ତା ପାଇଁ ମଧ୍ୟ ପ୍ରୋଟୋକଲ କରିବା ଦରକାର ଅଛି। 3 ନମ୍ବର ଜିନିଷ ହଉଛି ଆମକୁ ଭ୍ୟାକ୍ସିନେସନ, ଯୋଉଟା ମୁଁ ଆଗରୁ କହୁଥିଲି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ, ଯୋଉଟା ଆମେ ସମ୍ବେଦନଶୀଳ, ଯେମିତି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି, ଆମେ ପ୍ରତିବର୍ଷ ଏଇ ସିଜନ ଫ୍ଲୁ ପୂର୍ବରୁ ନଉ। ଯୋଉମାନେ ଡାଇବେଟିସ୍ ଅଛନ୍ତି, ବ୍ଲଡ ପ୍ରେସର ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଏଇ ଟେଟ୍ରାଭାଲେଣ୍ଟ ଭ୍ୟାକ୍ସିନ ଦିଆଯାଏ। ତ କୋଉ ବର୍ଗକୁ ସେଇ ଭ୍ୟାକ୍ସିନ ଦିଆଯିବ, କୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ କେମିତି ପ୍ରୋଟେକ୍ସନ ଦିଆଯିବ, ତା ପାଇଁ ଗୋଟେ ପ୍ରୋଟୋକଲ ଦରକାର। ନେକ୍ସଟ ଜିନିଷ ହଉଛି ଯୋଉ ଜନସଚେତନତା, ଆମେ ଲୋକ ଜାଣିବା ଦରକାର ଅଛି ଏଇ ସମୟରେ ଏଇ ଭୂତାଣୁ ହେବାର ସମ୍ଭାବନା ଅଛି ଏବଂ ୟା ଦ୍ୱାରା ଏଇ ଏଇ କମ୍ପ୍ଲିକେସନ ହବାର ଅଛି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନେ 2-3 ଦିନରୁ ଯଦି ଅଧିକା ଲକ୍ଷଣ ରହିଲା ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ନିଶ୍ୱାସ ନେବାରେ ଅସୁବିଧା ନେଉଛନ୍ତି ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତାଙ୍କ ପାଇଁ ସ୍ପେସିଫାଇଡ ୱାର୍ଡର ବ୍ୟବସ୍ଥା କରିବା ଦରକାର ଅଛି, କାରଣ ଏଟା ଇନଫେକ୍ଟିଭ ଡିଜିଜଟା ବହୁତ ଜଣଙ୍କୁ ଅଳ୍ପ ସମୟ ଭିତରେ ଆଫେକ୍ଟ କରିପାରିବେ। ଆପଣ ଯଦି ସାଧାରଣ ଜଣେ ଜ୍ୱର, କାଶ, ଥଣ୍ଡା ଯଦି ଯିଏ ଇନଫ୍ଲୁଏଞ୍ଜାର ଆଫେକ୍ଟେଡ ହେଇଥିବ, ଯଦି ହସ୍ପିଟାଲ ରହିଲେ ଅନ୍ୟ ରୋଗୀ ଯୋଉମାନେ ମୁମୂର୍ଷୁ ଅଛନ୍ତି ତାଙ୍କୁ ବହୁତ ଜଲ୍ଦି ଆଫେକ୍ଟ ହବାର ସମ୍ଭାବନା ଅଛି। ତ ତା ପାଇଁ ସ୍ପେଶାଲାଇଜ ୱାର୍ଡ ଦରକାର, ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ ଦରକାର, କୋଉ ରୋଗୀକୁ କୋଉ ସମୟରେ କୋଉ ଚିକିତ୍ସା ଦିଆଯିବ, କେମିତି ଟେଷ୍ଟିଂ କରାଯିବ। ତେଣୁ ଏସବୁ ବର୍ତ୍ତମାନ ସମୟର ଆହ୍ୱାନ ଅଛି। ସବୁଠୁ ବଡ ଜିନିଷ ମୁଁ କହିବି, ଯେମିତି ଡକ୍ଟର ଚୌଧୁରୀ କହୁଛନ୍ତି, ଆମକୁ ଟେଷ୍ଟିଂ ର ଗୋଟେ ପ୍ରୋଟୋକଲ କରିବା ଦରକାର ଅଛି, କାରଣ ଏଟା ଯେମିତି ଆମେ କୋଭିଡ ର ଟେଷ୍ଟିଂ କରୁଥିଲୁ, ୟା ପାଇଁ ମଧ୍ୟ ଟେଷ୍ଟିଂ ଦରକାର ଅଛି। ଟ୍ରିଟମେଣ୍ଟ ଗୋଟେ ପ୍ରୋଟୋକଲ କରିବା ଦରକାର ଅଛି ଏବଂ ଲୋକମାନଙ୍କୁ ଜନସଚେତନତା କରିବା ଦରକାର ଅଛି, ଭୟ
ଜନସଚେତନତା ଗୋଟେ ଦରକାର। ଆପଣଙ୍କୁ ଟିକେ ଅଟକେଇବି ଡକ୍ଟର ଚୌଧୁରୀ, ଯାହା ଡକ୍ଟର ଧର କହିଲେ ଜନସଚେତନତା ଦରକାର, କିନ୍ତୁ ଆମେ ଦେଖିଛେ ସାଧାରଣତଃ ଜ୍ୱର, ଥଣ୍ଡା, କାଶ ହେଲେ ଆମେ ମେଡିସିନ ଦୋକାନରୁ ଯାଇ ମେଡିସିନ ନେଇ ଆସୁ। ତ ଆମେ ଲୋକଙ୍କୁ କଣ ପରାମର୍ଶ ଦେଇପାରିବା, କେଉଁ ଭଳି ଷ୍ଟେଜରେ ବା କେତେ ଦିନ ଗଲା ପରେ ଆମେ ଡାକ୍ତରଙ୍କୁ ଯିବା, ନା ତୁରନ୍ତ ହିଁ ଥଣ୍ଡା, ଜ୍ୱର, କାଶ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯିବା?
ପ୍ରଥମ କଥା, ଆମେ ଆଉ ଥରେ ଆପଣଙ୍କ ମାଧ୍ୟମରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଇଏ ହେଉଛି ଇନଫ୍ଲୁଏଞ୍ଜାର ଗୋଟେ ସବ୍ ଟାଇପ୍। ସିଏ H3N2 ହଉ କି H2N3 ହଉ କି H3N4 ହଉ, ଯେଉଁ ସବ୍ ଭେରିଏଣ୍ଟ ହଉ, ଇଏ ହେଉଛି ଇନଫ୍ଲୁଏଞ୍ଜାର ସବ୍ ଟାଇପ୍। ଯେଉଁଭଳି ଭାବରେ ଡକ୍ଟର ଧର କହିଲେ, ଏ ପ୍ରତ୍ୟେକ ବର୍ଷ ଦୁଇଟି ସିଜନରେ ଆସେ ଏବଂ ଯାଏ। ସାଧାରଣ ବର୍ଗର ଲୋକଙ୍କୁ ଇଏ ବିଶେଷ କ୍ଷତି ପହଞ୍ଚାଏ ନାହିଁ। ଥଣ୍ଡା, କାଶ, ଜ୍ୱର କିଛି ଦିନ ରହି ସପ୍ତାହେ 10 ଦିନ ଭିତରେ ସେ ପୁଣି ସ୍ୱାଭାବିକ ହେଇଯାଏ, ଯେହେତୁ ସାଧାରଣ ଲୋକଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ ଥାଏ, ପ୍ରତିବର୍ଷ ଆସୁଛି ଯାଉଛି। କିନ୍ତୁ ଯେଉଁମାନଙ୍କର ବୟସ ଅଧିକା ଅଛି, ସମ୍ବେଦନଶୀଳ ରୋଗରେ ପୀଡ଼ିତ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଅଧିକ ଦିନ କାଶ କଫ ଜାରି ରହେ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରାଏ, ତା ସହିତ ଫୁସଫୁସ ଜନିତ ସଂକ୍ରମଣ ମଧ୍ୟ ବେଳେବେଳେ କରାଏ। ତେଣୁ ଯେଉଁମାନଙ୍କର 5ରୁ 7 ଦିନ ପରେ ମଧ୍ୟ ସାଧାରଣ ଔଷଧରେ ରୋଗ ଭଲ ହେଉନାହିଁ, କାଶ କଫ ବରଂ ବଢୁଛି, ସେମାନେ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେଇ ଆବଶ୍ୟକୀୟ ପରୀକ୍ଷା କରାଇବା ଉଚିତ। କିନ୍ତୁ ଅନେକ ସମୟରେ RT-PCR ମାଧ୍ୟମରେ ଇନଫ୍ଲୁଏଞ୍ଜା ଏ ର ଟାଇପ୍ ବା ସବ୍ ଟାଇପକୁ ପରୀକ୍ଷା କରିବା ବ୍ୟୟବହୁଳ ହୁଏ ବା ସମ୍ଭବପର ହୁଏ ନାହିଁ। ଆମ ଦେଶରେ ବର୍ତ୍ତମାନ ତାର କୌଣସି ସୁବିଧାଜନକ ଶସ୍ତାରେ ପ୍ରୋଟୋକଲ ନାହିଁ, ଯେଉଁଭଳି ଭାବରେ କୋଭିଡ ସମୟରେ ଆମେ କରିଥିଲୁ। ତେଣୁ ସେଇ ପ୍ରୋଟୋକଲ ଯଦି ଆସିଯାଏ, ସ୍ୱାଭାବିକ ଭାବରେ ଚିକିତ୍ସା କରୁଥିବା ଡାକ୍ତରମାନେ ମଧ୍ୟ ଟେଷ୍ଟ ପଠାଇବେ, କମ ଖର୍ଚ୍ଚରେ ଟେଷ୍ଟ ହେଇପାରିବ, ଇନଫ୍ଲୁଏଞ୍ଜା ସବ୍ ଟାଇପକୁ ଜାଣିପାରିବା ଏବଂ ଗୁରୁତର ହବା ଆଗରୁ ଅନ୍ତତଃ ପକ୍ଷେ
ଆଜ୍ଞା ଡକ୍ଟର ଚୌଧୁରୀ, ଯାହା ଆପଣ କହୁଛନ୍ତି, ଆମେ ଆଶା କରିବା ଆଜି ଯୋଉ ଅନ୍ତଃ ମନ୍ତ୍ରାଳୟ ବୈଠକ ବସିବ, ଗୁରୁତ୍ୱ ଦିଆଯାଉଛି ଯେହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ପଦକ୍ଷେପ ନିଶ୍ଚିତ ନେବେ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ଡାକ୍ତର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଥିଲେ, ଏବଂ ଡାକ୍ତର ଶ୍ରୀକାନ୍ତ ଧଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଖବରକୁ।